ପ୍ରତିକୂଳ ପାଗ ନୁହଁ, ପାଗ ଶୁଭଙ୍କର। ପ୍ରଭୁ ଜଗନ୍ନାଥଙ୍କର ରଥକାଠ ଚିରା ଆରମ୍ଭ, ଶୁଭ କାମରେ ନବୀନ ବାବୁ ଆସିଲେ। ଆଜି ବର୍ଷା ହେଲା, ବର୍ଷା ମାନେ କୃଷକମାନଙ୍କ ପାଇଁ ହେଲା ଶୁଭ ଏବଂ ଓଡ଼ିଶାର ପ୍ରଗତି ପାଇଁ ଇଏ ଶୁଭ ସୂଚନା। ଆଗେ ବଢ଼, ଆଗେ ବଢ଼, ଆଗେ ବଢ଼, ଚରୈବେତି ଚରୈବେତି। ଚାଷୀଙ୍କ ପାଖେ ସବୁ ପ୍ରକାର ଘୋଷଣା ସରିଛି ଏବଂ ଆହୁରି ଘୋଷଣା ବାକି।
ତେଣୁ ଆପଣ ତ ଦେଖୁଥିଲେ, ଗୋଟେ ବଡ଼ କଥା କହିଲେ, ଗୋଟେ ଶୁଭଙ୍କର। ଏ ପ୍ରତିକୂଳ ନୁହେଁ, ଅନୁକୂଳ ପାଗ ଚାଷୀଙ୍କ ପାଇଁ ଯାହା କରାଯାଇଛି। ଆଉ ସେଥିପାଇଁ ପୁରା ଶୁଭ କାର୍ଯ୍ୟ ଚାଷ ପାଇଁ ଆପଣ ଦେଖିପାରୁଥିବେ, ଚାଷ କାର୍ଯ୍ୟ ଆପଣ ଦେଖୁଥିବେ ଗୋଟେ ଶୁଭ ବେଳାରେ ଅଛି। ବର୍ଷା ବି ହେଲା, ଆପଣ ଦେଖନ୍ତୁ ଚାଷ କାର୍ଯ୍ୟ ଆରମ୍ଭ ହୋଇଗଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ତାକୁ ନେଇକି ହିଁ ଯେଉଁ ମୁଖ୍ୟତଃ ଓଡ଼ିଶାର ଫୋକସ୍ ପଏଣ୍ଟ ବା ଏଜେଣ୍ଡା ରୁହେ କିପରି ଭାବେ ରାଜ୍ୟ ସରକାର ଚାଷୀଙ୍କ ଉନ୍ନତି କରିବେ, କାରଣ ଚାଷୀଙ୍କ ଉନ୍ନତି ହେଲେ ହିଁ ରାଜ୍ୟର ଆର୍ଥିକ ମେରୁଦଣ୍ଡ ଆହୁରି ସୁଦୃଢ଼ ହେବ, ଯାହାକୁ ନେଇ ଗୋଟେ ନିହାତି ବଡ଼ ରୋଡ଼ ମ୍ୟାପ୍ ମଧ୍ୟ ପ୍ରସ୍ତୁତ କରାଯାଇଛି। ସେ
ନିହାତି ପ୍ରିୟପ୍ରଥମ, ସେ କଥା ବି ଆପଣଙ୍କର ମନେ ଥିବ, ଯେତେବେଳେ କୋଭିଡ ସମୟ ହେଇଥିଲା ସେ ସମୟରେ ସବୁ କାର୍ଯ୍ୟ ଠପ୍ ଥିଲା ପ୍ରିୟପ୍ରଥମ, କିନ୍ତୁ ଚାଷ କାର୍ଯ୍ୟ ଗୋଟେ କାର୍ଯ୍ୟ ଥିଲା ଯେଉଁ କାର୍ଯ୍ୟ ଥିଲା ଏବଂ ମୁଖ୍ୟମନ୍ତ୍ରୀ ସେ ସମୟରେ ମଧ୍ୟ ଚାଷୀମାନଙ୍କୁ
ଓୟୁଏଟି ଭିସିଙ୍କ ସହ ଆଲୋଚନା କରିବା। ଆଜ୍ଞା, ପାଗ ଆମେ କହିପାରିବା ଅନୁକୂଳ ପାଗ, ଏ ବର୍ଷ ଭଲ ଚାଷ ହେବ?
ଆମେ ତ ନିଶ୍ଚିତ ଭାବେ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିକିରି ଏ ବର୍ଷର ଚାଷ ଅନୁକୂଳ ହେଇଛି ଏବଂ ଅକ୍ଷୟ ତୃତୀୟା ସାଙ୍ଗରେ ସବୁବେଳେ ବର୍ଷାର ଗୋଟେ ସମନ୍ୱୟ ରହିଛି। ଯଦି ଅକ୍ଷୟ ତୃତୀୟାରେ ପ୍ରଥମ ବର୍ଷା ଆରମ୍ଭ ହେଲା, ଆମେ ଭାବିବା ଏ ବର୍ଷ ନିଶ୍ଚିତ ଚାଷୀ କୂଳ ପାଇଁ ଅନୁକୂଳ ରହିବ। ଏବଂ ବହୁତ ଖୁସିର କଥା, ଏହି କାର୍ଯ୍ୟକ୍ରମଟି ବିଶ୍ୱବିଦ୍ୟାଳୟ ପ୍ରାଙ୍ଗଣରେ କରାଯାଇଛି ଏବଂ ଏ କୃଷି ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଆମର ଓଡ଼ିଶାର ଏକମାତ୍ର ସରକାରୀ ସ୍ତରୀୟ ବିଶ୍ୱବିଦ୍ୟାଳୟ ଏବଂ ଏହା କୃଷକମାନଙ୍କ ପାଇଁ ଏବଂ କୃଷି ପାଇଁ, କୃଷିର ଉନ୍ନତି ପାଇଁ, କୃଷିର ଉନ୍ନତି, କୃଷକର ପ୍ରଗତି ଏ ବିଶ୍ୱବିଦ୍ୟାଳୟର କାମ୍ୟ। ଆଜି ଏ ଯେଉଁ କାମଟି ଶୁଭାରମ୍ଭ ହେଲା, ଇଏ ଆମକୁ ମଧ୍ୟ ଅନେକ ଗୁଡ଼ିଏ ସୂଚନା ଦେଉଛି କିଭଳି ଭାବରେ ବିଶ୍ୱବିଦ୍ୟାଳୟ ଆଗାମୀ ଦିନରେ ନିଜକୁ କୃଷି ଏବଂ କୃଷକମାନଙ୍କ ସେବାରେ ସମର୍ପିତ କରିପାରିବ। ସେଥିପ୍ରତି ମଧ୍ୟ ଆମେ ଏକ ଖସଡ଼ା ପ୍ରସ୍ତୁତ କରିସାରିଛୁ ଏବଂ ୟାକୁ ଆଗକୁ ନେବା ପାଇଁ ଆମେ ବଦ୍ଧପରିକର।
ଏ ବର୍ଷ କ'ଣ ଲାଗୁଛି, ଭଲ ବର୍ଷା ହେବ?
ଏ ବର୍ଷର ପାଣିପାଗ ନିୟମିତ ହେବ ବୋଲି ଆମକୁ ସୂଚନା ମିଳିଛି ଏବଂ କାଲିର ଯେଉଁ ବର୍ଷା କାହା ମନରେ କିଛି ନା କିଛି କାଳେ ଭୟ ସଞ୍ଚାର କରିଥିବ। ମୁଁ ସ୍ପଷ୍ଟ କରିବାକୁ ଚାହେଁ, ଏହା ଏକ ଅନୁକୂଳଗାମୀ ବର୍ଷା, ଏହା ଜଗନ୍ନାଥଙ୍କ କୃପାରୁ ବର୍ଷା, ଏହା ଚାଷୀ କୂଳ ପାଇଁ ଏକ ଶୁଭ ସୂଚନା।
ନୂଆ କିସମ କିଛି ସାର୍?
ଆମେ ଏ ବର୍ଷ ଆପଣମାନେ ଜାଣିଲେ ଖୁସି ହେବେ ଯେ ଏ ବର୍ଷ ବିଶ୍ୱବିଦ୍ୟାଳୟ ତରଫରୁ ଅକ୍ଷୟ ତୃତୀୟାର ଅବ୍ୟବହିତ ପୂର୍ବରୁ 20 ଗୋଟି ନୂଆ ନୂଆ କିସମ ବିକଶିତ ହେଇଛି। ତା ଦେହରୁ 6 ଗୋଟି କେବଳ ଧାନର। ଏବେ ସରକାରଙ୍କ ତରଫରୁ, ବିଶ୍ୱବିଦ୍ୟାଳୟ ତରଫରୁ ଅଣଧାନକୁ ମଧ୍ୟ ଅଧିକ ପ୍ରୋତ୍ସାହିତ କରାଯାଉଛି, ଯାହା ଭିତରେ ଆମର ଡାଲି ଜାତୀୟ ଫସଲ ଚିନାବାଦାମ, ସୋରିଷ ଏବଂ ରାଶି ଅଛି ଏବଂ ସେହିପରି ମୁଗ ଫସଲର ମଧ୍ୟ ବିହନ ଏଥିରେ ନୂଆ ବିହନ ବିକଶିତ ହେଇଛି। ପନିପରିବା ଆପଣ ଜାଣିଲେ ଖୁସି ହେବେ ଯେ ଆମର ଯେଉଁ ପନିପରିବା ହିସାବରେ ବାଇଗଣ ରହିଲା, ଟମାଟୋ ରହିଲା, ଏହାର ମଧ୍ୟ ନୂଆ କିସମ ବାହାରିଛି। ଆଉ ସବୁଠୁ ବଡ଼ କଥା, କୋରାପୁଟ ଏବଂ କନ୍ଧମାଳର ଚାଷୀ ଭାଇମାନଙ୍କ ପାଇଁ ଆମେ ନୂଆ 3 ଗୋଟି ଅଦା କିସମ ଏବଂ 2 ଗୋଟି ହଳଦୀ କିସମ ମଧ୍ୟ ବିକଶିତ କରିଛୁ। ଏହା ଏହି ବର୍ଷର ଏବଂ ଆଗାମୀ ଦିନ ପାଇଁ ଚାଷୀ କୂଳ ପାଇଁ ଚାଷର ଏକ ସମ୍ଭାବ୍ୟ ସୂଚନା।
ନିଅଣ୍ଟିଆ ବର୍ଷା ହେଲେ ଏ ବର୍ଷ କ'ଣ କରାଯିବ, କ'ଣ ପ୍ଲାନ୍ ରହିଛି?
ନିଅଣ୍ଟିଆ ବର୍ଷା ପାଇଁ ଆମକୁ ବିଶେଷ ଭୟଭୀତ ହେବାର ନାହିଁ। ବର୍ତ୍ତମାନ ସମୟ ଅନୁସାରେ ଆମେ ଅନେକ ମଧ୍ୟମ କିସମର ଏବଂ ସାନ କିସମର ବା ସଅଳ କିସମର ବିହନ ଉତ୍ପାଦନ କରିସାରିଛୁ ଏବଂ ଏ ବର୍ଷ ଯେତେ ପରିମାଣରେ ସରକାରଙ୍କ ତରଫରୁ କ୍ଷେତ୍ର ପ୍ରଦର୍ଶନ କରାଯିବ, ତାର ସମସ୍ତ ବିହନ ପ୍ୟାକେଟ୍ ହେଇକିରି, ଯେମିତି ରିଲିଫ ବଣ୍ଟାର ପ୍ୟାକେଟ୍ ହେଇକିରି ଅସମୟରେ ଯାଇକି ଚାଷୀ ପାଖରେ ବା ସାଧାରଣ ଜନତା ପାଖରେ ପହଞ୍ଚେ, ଆମ ବିଶ୍ୱବିଦ୍ୟାଳୟ ତରଫରୁ ସେ ବିହନର ପ୍ୟାକେଟ୍ କରିକିରି ଆମେ ସରକାରଙ୍କୁ ହସ୍ତାନ୍ତର କରୁଛୁ ଏବଂ ସରକାର ତାକୁ ନେଇକିରି ତାର ପ୍ରଦର୍ଶନ କ୍ଷେତ୍ରରେ ବ୍ୟବହାର କରିବେ। ମୁଁ ଭାବୁଛି ଆମେ ଯଦି ଆମ ମାନସିକତାରେ ପରିବର୍ତ୍ତନ ଆଣିବା, ପ୍ରାକୃତିକ ଦୁର୍ବିପାକ ପାଖକୁ ନିଶ୍ଚିତ ଭାବେ ଜିତିବା।
ଦେଖନ୍ତୁ, ଏ ବର୍ଷ ଅନେକ ନୂଆ ନୂଆ ପ୍ରଣାଳୀ ମଧ୍ୟ ନିଆଯାଇଛି। ଅକ୍ଷୟ ତୃତୀୟାର ବହୁ ପୂର୍ବରୁ 20 ନୂଆ କିସମ ମଧ୍ୟ ତିଆରି କରାଯାଇଛି। ଆବଶ୍ୟକ ପଡ଼ିଲେ ଅଣଧାନ ଚାଷକୁ ଆହୁରି ଗୁରୁତ୍ୱ ଦିଆଯିବ, ଏସବୁ ଦିଆଯାଇଛି। ଆଉ ଯେଉଁ ବର୍ଷା କାଲି ହେଇଛି, ଲୋକଙ୍କ ମନରେ ଅନେକ କଥା ଉଠୁଥିଲା, ତାକୁ ନେଇ ସ୍ପଷ୍ଟ କରିଦେଇଛନ୍ତି କୁଳପତି, ଓୟୁଏଟି କୁଳପତି ଡକ୍ଟର ପ୍ରଭାତ ରାଉଳ ତାକୁ ସ୍ପଷ୍ଟ କରିଛନ୍ତି, ଏହା ଜଗନ୍ନାଥଙ୍କ କୃପାରୁ ବର୍ଷା, ଚାଷ ଅନୁକୂଳ ବର୍ଷା ଆଉ ଭଲ ବର୍ଷା, ତେଣୁ ଏ ବର୍ଷ ଭଲ ଚାଷ ହେବ ବୋଲି ମଧ୍ୟ ଆକଳନ କରାଯାଉଛି।
ବର୍ଷ ଭଲ ଚାଷ ହେବ ବୋଲି ଆକଳନ କରାଯାଉଛି। 3 ଦିନ ପୂର୍ବରୁ ମୁଣ୍ଡଫଟା ଖରା ଥିଲା, 44 ଡିଗ୍ରୀ 43 ଡିଗ୍ରୀ ଉପରେ ରହୁଥିଲା ଅନେକ ସହର ଏବଂ ସେ କ୍ଷେତ୍ରରେ ଆମେ ଦେଖୁଛୁ ଗତକାଲିଠୁ ପାଗ ଅନୁକୂଳ ରହିଛି। ଆଜି ମଧ୍ୟ ଅକ୍ଷୟ ତୃତୀୟା, ଏହି ଅବସରରେ ମଧ୍ୟ ବର୍ଷା ହେଇଛି, ଚାଷୀ ପାଇଁ ଗୋଟେ ବେଶ ଭଲ ବାର୍ତ୍ତା ମଧ୍ୟ ଯାଉଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ପ୍ରିୟପ୍ରୀତମ ମହାନ୍ତି ଯୋଡ଼ି ହେଇଥିଲେ। ଓୟୁଟିରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇଥିଲେ।